ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ରେସିପିରେ ଅଛି ବଡ଼ ବାଲିଗରଡା ମାଛ। ଆଜି ତାକୁ ତରକାରୀ କରାହେବ। କେମିତି କ'ଣ ତରକାରୀ କରାହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ, କଟା ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମର ମାଛ କଟା ସରିଯାଇଛି। ଏବେ ତାକୁ ଧୋଇଦେବା। ଏବେ ଦେଖନ୍ତୁ, ଆମର ମାଛ ଧୁଆ ଚାଲିଛି। ଏବେ ଦେଖନ୍ତୁ, ଆମର ମାଛ ଧୁଆ ସରିଯାଇଛି। ଏବେ ମାଛକୁ ଗୋଳେଇବା ପାଇଁ ଆମର ହଳଦୀ ଗୋଟେ ଚାମଚ ପଡ଼ିବ, ଲଙ୍କା ଗୁଣ୍ଡ ଏବେ ଗୋଟେ ଚାମଚ ପଡ଼ିବ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳା ହେଇଗଲା। ଏବେ ତାକୁ ଭାଜିବା। ଆମର ମାଛ ଭାଜିବା ପାଇଁ ସୋରିଷ ତେଲ ପକାଇବା। ଏବେ ଆମର ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଏବେ ଭାଜିବା। ଆମର ମାଛ ଗୋଟେ ପଟ ହେଇଗଲାଣି, ଏବେ ତାକୁ ଲେଉଟେଇ ଦବା।
ଆମର ମାଛ ସମ୍ପୂର୍ଣ୍ଣ ଭାବରେ ଭଜା ସରିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମର ଗୋଟେ ବଡ଼ ସାଇଜ ଆଳୁ ତାକୁ କାଟି ଦେଇଛୁ। ଏବେ ତାକୁ ଭାଜିବା। ହଳଦୀ ଟିକେ ପଡ଼ିବ, କଲର୍ ଆସିବା ପାଇଁ ହଳଦୀଟା ପକେଇବା, ଲୁଣ ଟିକେ ପକେଇବା। ଏବେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଆଳୁଟା 90% ଭଜା ହେଇଗଲାଣି। ଏବେ ତାକୁ କାଢ଼ିଦେବା। ମାଛ ତରକାରୀ ଆମର ଆରମ୍ଭ କରିବା। ଏବେ ଆମର ପ୍ୟାନ୍ ତାତିଗଲାଣି। ଏବେ ସୋରିଷ ତେଲ ପକେଇବା। ସୋରିଷ ତେଲରେ ସବୁବେଳେ ମାଛ କି ଯେକୌଣସି ଆମିଷ ଜିନିଷ ସୋରିଷ ତେଲ ରୋଷେଇ କଲେ ଭଲ ଲାଗେ। ତେଣୁକରି ଆମେ ସବୁବେଳେ ନନଭେଜ୍ ଜିନିଷ ଯେତିକ ସବୁ ସୋରିଷ ତେଲ। ଏବେ ଗୋଟା ଜିରା ପକେଇ ଫୁଟେଇବା ତାକୁ। ଏବେ ଇଏ ମସଲାରେ କ'ଣ କ'ଣ ଆ ଦେହରେ ସବୁ ପଡ଼ିଛି?
ଜିରା, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା।
ଜିରା, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା ଏତିକି ବଟା ହେଇଛି। ଏବେ ପକେଇଦେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆମର ହଳଦୀ ଗୁଣ୍ଡ ପକେଇବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିବ ଏବେ। ଆଉ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲା ଟିକେ କଷି ହେଇ ଆସିଲାଣି। ତା ଦେହରେ ଟିକେ ମାଛ ମସଲା ଟିକେ ପକେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ ପକେଇଦେବା, ଭଜା ହେଇଥିବା ଆଳୁକୁ ପକେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଭଲ ଫ୍ଲେଭରଟା ଟିକେ ରହିବ। ଆଉ ଏବେ ଦେଖନ୍ତୁ, ଆମର ମସଲା ସାଙ୍ଗରେ ଆଳୁଟା ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ୟାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଭଜା ହେଇଥିବା ମାଛକୁ ପକେଇଦେବା।
ଦେଖନ୍ତୁ, ଆମର ମାଛ ତରକାରୀ ଏବେ ପ୍ରସ୍ତୁତ।